କଥାରେ ଅଛି, ଅରକ୍ଷିତକୁ ଦଇବ ସାହା। ଆଜି ଯମୁନା ଓ ନିଆଶ୍ରୀ ନୁହଁ। ଯାହାର ହାତ ଧରିଥିଲା ସେ ସିନା ପର କରି ଚାଲିଗଲା, କିନ୍ତୁ ଅନେକ ସମାଜସେବୀ ଆଜି ଯମୁନାକୁ ସାହାଯ୍ୟ କରି ନିଜର ମାନବିକତାର ପରିଚୟ ଦେଇଛନ୍ତି। ଜଣେ ଦରଦୀ ମଣିଷ ଆଉ ନିଷ୍କପଟ ବ୍ୟକ୍ତିତ୍ୱ ହେଉଛନ୍ତି ଶଶି କୁମାର ସାହୁ ଓରଫ ଶଶୀ ନନା। ବିଜେଡି ରାଜ୍ୟ କଳା, ସଂସ୍କୃତି, ମାନବ ସମ୍ବଳ ବିଭାଗ ସମ୍ପାଦକ, ସମସ୍ତଙ୍କ ପ୍ରିୟ ଶଶୀ ନନା ଆଜି ଦୁଃଖୀ ପରିବାରଙ୍କୁ ଭେଟି କିଛି ଆର୍ଥିକ ସାହାଯ୍ୟ କରିଥିଲେ, ଯାହାକି ସମସ୍ତେ ଭୂୟସୀ ପ୍ରଶଂସା କରିବା ସହ ଯମୁନାଙ୍କ ମୁହଁରେ ହସ ଫୁଟି ଉଠିଥିଲା। ଛଅଟି ଛୁଆକୁ ପର କରି ବାପା ପ୍ରଭାକର ଶିଅଳ ପୋଖରୀରେ ବୁଡ଼ି ଆରପାରିକୁ ଚାଲିଗଲେ। ଘର କହିଲେ ଗୁହାଳଠୁ ବି ଅଯୋଗ୍ୟ ସେ ଘରେ। ସ୍ୱାମୀ ଗଲା ପରେ ମନସ୍ତାପ ଭିତରେ ରହି ଲୁହ ଗଡ଼ାଇବା ଛଡ଼ା ଆଉ କ'ଣ ବା ଉପାୟ ଥାଇପାରେ ଏହି ନିଆଶ୍ରୀ ଯମୁନାଙ୍କର? କିନ୍ତୁ ଶଶୀ ନନାଙ୍କ ଭଳି ଅନେକ ସମାଜସେବୀଙ୍କ ଦାନ ଆଜି ଯମୁନା ଆଉ ତାଙ୍କ ପିଲାଙ୍କ ମୁହଁରେ ହସ ଭରିପାରିଛି। ଘଟଣାଟି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଈଶ୍ୱରପୁର ପଞ୍ଚାୟତ କଳାଶୁଣୀ ଗାଁର, ଯାହାକି ଅତି ହୃଦୟ ବିଦାରକ। ଦର୍ଶକ ବନ୍ଧୁ, ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ବି ସତରେ କ'ଣ ଏମିତି ଅବସ୍ଥାରେ କିଏ ଥିବେ, ଯାହାକି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଗଣମାଧ୍ୟମର ବାରମ୍ବାର ଖବର ପ୍ରସାରଣ ପରେ ଯମୁନାଙ୍କୁ ସହାୟତାର ସୁଅ ଛୁଟୁଥିବା ବେଳେ ଆଜି ପ୍ରଭାକରର ଦଶାହ କ୍ରିୟାରେ ଶଶୀନନା ପହଞ୍ଚି କିଛି ଆର୍ଥିକ ସହାୟତା କରିବା ସହ ଦୁଃଖ ପ୍ରକାଶ କରିଥିଲେ।
ସ୍ୱର୍ଗତ ପ୍ରଭାକର ଶିଳଙ୍କର ତାଙ୍କର ମୃତ୍ୟୁ ହେଇଛି 10 ଦିନ 11 ଦିନ ପୂର୍ବରୁ। ଅସହାୟ ବ୍ୟକ୍ତିତ୍ୱ ଥିଲେ, ବହୁତ ଗରିବ ଥିଲେ। ମୁଁ ଆଜି ଆସି ତାଙ୍କ ଧର୍ମପତ୍ନୀକୁ ମିଶିଲି, ଦେଖିଲି ଛଅଟି ପିଲା, ଗୋଟେ 2 ମାସର ପିଲା ମଧ୍ୟ ଅଛି, ଆଉ ଛୋଟ ଛୋଟ ପିଲା ଅଛନ୍ତି। ବହୁତ ଅସହାୟ। ଗୋଟେ ପୋଖରୀ ପାଖରେ ଗୋଟେ ଯେଉଁଭଳି ଗାଁ ଗହଳିରେ ଗୋଟେ କୁକୁଡ଼ା ପଲ୍ଲା କୁହନ୍ତି, ସେଇ ଟାଇପ୍ର କରିକିରି ରହୁଛନ୍ତି। କିଛି ବଦାନ୍ୟ ବ୍ୟକ୍ତିତ୍ୱ ଦ୍ୱାରା ତାଙ୍କୁ ସାହାଯ୍ୟ କରାଯାଇଛି, ଯେଉଁଥିପାଇଁ ତାଙ୍କ ଘରେ ବି ଆଜବେଷ୍ଟଟେ ପଡ଼ିଛି। ଆଜି ମୋର ଯେତିକି ଶକ୍ତି ଥିଲା, କିଛି ଆର୍ଥିକ ସହାୟତା ତାଙ୍କୁ ଦେଇଛି ଏବଂ ମୁଁ ପ୍ରତିଶ୍ରୁତି ଆପଣଙ୍କ ମାଧ୍ୟମରେ ଦେଉଛି, ଯଦି ଆଗାମୀ ଦିନରେ ପିଲାମାନଙ୍କର କୌଣସି ପାଠପଢ଼ା ହେଉ ବା ତାଙ୍କର କିଛି ଖର୍ଚ୍ଚ ବହନ କରାହେବ, ନିଶ୍ଚିତ ରୂପରେ ମୋର ସ୍ୱଳ୍ପ ସମ୍ବଳ ଭିତରୁ କିଛି ସେମାନଙ୍କୁ ଦାନ କରିବି ଏବଂ ସେମାନଙ୍କୁ ରକ୍ଷଣାବେକ୍ଷଣ କେମିତି କରାଯିବ, ଆପଣମାନଙ୍କ ସହିତ ଚର୍ଚ୍ଚା କରିକି ତାର ମଧ୍ୟ ବ୍ୟବସ୍ଥା କରିବି।
ବାଲେଶ୍ୱର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।